My name is Sarveswar Kamal. I read in class 10. Today we discuss about ଧାତୁ ଆଉ ଅଧାତୁ। ଧାତୁ ଓ ଅଧାତୁ। ଧାତୁ ଅଧାତୁ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ପଦାର୍ଥ। ପଦାର୍ଥ କ'ଣ ନା ଆମ ଚତୁଃପାର୍ଶ୍ୱରେ ଯାହା ଦେଖୁଛେ, ସେଇ ଜିନିଷ ଯୋଉଥିରେ ତିଆରି ତାକୁ କୁହାଯାଏ ପଦାର୍ଥ। ପଦାର୍ଥକୁ ତିନି ଭାଗ ବିଭକ୍ତ କରାଯାଇଛି। ଗୋଟେ ହେଲା ମୌଳିକ, ଆଉ ଗୋଟେ ଯୌଗିକ, ଆଉ ଗୋଟେ ମିଶ୍ରଣ। ଏବେ ଜାଣିବା ଆମେ ମୌଳିକ କ'ଣ ବା ମୌଳିକ କାହାକୁ କୁହାଯାଏ। ସମଜାତୀୟ ଅଣୁମାନଙ୍କ ଦ୍ୱାରା ଗଠିତ ପଦାର୍ଥକୁ ଆମେ କହିବା ମୌଳିକ। ଆଉ ଏବେ ଜାଣେ ଯୌଗିକ କ'ଣ ନା ଏକ ବା ଏକାଧିକ ମୌଳିକର ମିଶ୍ରଣରେ ଯୌଗିକ ସୃଷ୍ଟି ହୋଇଥାଏ। ତାପରେ ଆମେ ଜାଣିବା ମିଶ୍ରଣ କ'ଣ। ମିଶ୍ରଣ ହେଉଛି ମୌଳିକ ଓ ଯୌଗିକର ସମାହାରରେ ଯୋଉ ଜିନିଷଟା ସୃଷ୍ଟି ହୁଏ, ତାକୁ କୁହାଯାଏ ମିଶ୍ରଣ। ମିଶ୍ରଣରେ କ'ଣ ହୁଏ ନା ଆମର ମୌଳିକ ଓ ଯୌଗିକ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ, ଆଉ ଯୌଗିକରେ ମୌଳିକ ଓ ଯୌଗିକ ମିଶ୍ରଣ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ଜାଣିବା ମୌଳିକର ପ୍ରକାରଭେଦ କ'ଣ ବା ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ମୌଳିକକୁ ସେମାନଙ୍କ ରାସାୟନିକ ଓ ଭୌତିକ ପ୍ରକ୍ରିୟା ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଧାତୁ, ଅଧାତୁ, ହେଲା ଉପଧାତୁ। ଧାତୁ କାହାକୁ କୁହାଯାଏ? ଯେଉଁ ମୌଳିକ ମାନେ ଶକ୍ତ ଓ ବିଦ୍ୟୁତ ତାପର ସୁପରିବାହୀ, ତାକୁ କୁହାଯାଏ ଧାତୁ। ଉଦାହରଣ ହଉଛି ଆମର ଯେମିତି ଲୁହା। ଆଉ ଅଧାତୁ କାହାକୁ? ଯେଉଁ ମୌଳିକ ମାନେ ଭଙ୍ଗୁର ଓ ବିଦ୍ୟୁତ ତାପର କୁପରିବାହୀ, ତାକୁ କୁହାଯାଏ ଆମର ଅଧାତୁ। ଏ କୁହାଯାଏ ସଲଫର ଆଦି ଇତ୍ୟାଦି। ଆଉ ଉପଧାତୁ କାହାକୁ କୁହାଯାଏ ନା ଯେଉଁ ମୌଳିକ ମାନେ ଆଂଶିକ ଭାବରେ ବିଦ୍ୟୁତ ଓ ତାପର ପରିବହନ କରିଥାନ୍ତି, ତାକୁ କୁହାଯାଏ ଉପଧାତୁ। ଏବେ ଆମେ ଜାଣିବା ଧାତୁ ଓ ଅଧାତୁ ଭିତରେ କ'ଣ ସମ୍ପର୍କ ଅଛି। ଧାତୁ ମାନେ ବିଦ୍ୟୁତ ଓ ତାପର ସୁପରିବାହୀ, ଅଧାତୁ ମାନେ ବିଦ୍ୟୁତ ଓ ତାପର କୁପରିବାହୀ। ମାନେ ବ୍ୟତିକ୍ରମ ହେଉଛି ଗ୍ରାଫାଇଟ୍। ଆଉ ଧାତୁ ମାନେ ନମନୀୟ, ଅଧାତୁ ମାନେ ନମନୀୟ ନୁହନ୍ତି। ଧାତୁ ମାନଙ୍କର ତନ୍ୟତା ରହିଛି, ଅଧାତୁ ମାନଙ୍କର ତନ୍ୟତା ନାହିଁ। ଆଉ ଧାତୁ ମାନେ ଔଜ୍ଜ୍ୱଲ୍ୟତା ପ୍ରଦର୍ଶନ କରନ୍ତି, ଅଧାତୁ ମାନେ ଔଜ୍ଜ୍ୱଲ୍ୟତା ପ୍ରଦର୍ଶନ କରନ୍ତି ନାହିଁ। ବ୍ୟତିକ୍ରମ ହେଉଛି ହୀରା ଓ ଆୟୋଡିନ। ଜାଣିବା ଧାତୁର ରାସାୟନିକ ଧର୍ମ ବିଷୟରେ। ଫାର୍ଷ୍ଟ ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରିଥାନ୍ତି, ଯେମିତି calcium oxide, calcium plus oxygen, calcium oxide। ଏବଂ ଧାତୁ ଜଳ ସହ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ ଓ ଉଦ୍ଜାନ ଗ୍ୟାସ ସୃଷ୍ଟି କରିଥାଏ। ଆଉ ମ୍ୟାଗ୍ନେସିୟମ ପ୍ଲସ୍ ଜଳ ଅଣୁ ଯେଭଳି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ବା ଉଦ୍ଜାନ ଗ୍ୟାସ ଉତ୍ପନ୍ନ କରିଥାଏ। ସେମିତି ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରିଥାଏ, Mg H2SO4, MgSO4 plus H2। ସେମିତି ଧାତୁ ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରେ? ଧାତୁ ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା କରି ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ କମ ପ୍ରତିକ୍ରିୟାଶୀଳ ଧାତୁ ଠାରୁ ବିସ୍ଥାପିତ କରିଥାଏ। Zn zinc plus CuSO4, ZnSO4 plus Cu, ସେ କପରକୁ ବିସ୍ଥାପିତ କଲା। ଏବେ ଆମେ ଜାଣିବା ଧାତୁ ପିଣ୍ଡ କ'ଣ। ଧାତୁ ପିଣ୍ଡ, ଧାତୁ ଗୁଡ଼ିକ ମୁଖ୍ୟତଃ ଭୂତତ୍ତ୍ୱରୁ ମିଳିଥାଏ। ଏହି ମୌଳିକ ଓ ଯୌଗିକକୁ ଧାତୁ ପିଣ୍ଡ ବା ଓର କୁହାଯାଏ। ଧାତୁ ପିଣ୍ଡ ବିଷୟରେ ଆମକୁ କେମିତି କିଭଳି ଭାବେ ନିଷ୍କାସନ ହୁଏ ଜାଣିବା ପାଇଁ ଆମେ ଧାତୁ ପିଣ୍ଡର ସକେନ୍ଦ୍ରୀକରଣ ଅଛି ବା ତାକୁ ଫ୍ଲୋ ଚାର୍ଟ କୁହାଯାଏ। ତାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ଆଉ ଗୋଟେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ଆଉ ଗୋଟେ କମ ପ୍ରତିକ୍ରିୟାଶୀଳ ଧାତୁ। ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁକୁ ତରଳୀଭୂତ ବହିଷ୍କୃତ ବିଶ୍ଳେଷଣ କରି ତାକୁ ବିଶୁଦ୍ଧ ଧାତୁରେ ପରିଣତ କରିଥାଏ। ଆଉ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁକୁ ଦି ଭାଗରେ ବିଭକ୍ତ ହୋଇ ଗୋଟେ ହେଲା କାର୍ବୋନେଟ ଓ ସଲଫାଇଡ। କାର୍ବୋନେଟରୁ କାଲସିନେସନ ଓ ସଲଫାଇଡରୁ ରୋଷ୍ଟିଂ ପ୍ରତିକ୍ରିୟା ଦି ଜଣ ଏକାଠି ହୋଇ ଧାତବ ଅକ୍ସାଇଡ ଓ ଧାତବ ଅକ୍ସାଇଡ ପରେ ସେଗୁଡ଼ିକ ବିଜାରଣ ହୋଇ ଶୁଦ୍ଧ ଧାତୁରେ ପରିଣତ ହୋଇଥାନ୍ତି। ସେମିତି କମ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ କ'ଣ? କମ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ସେମାନେ ଫାଷ୍ଟ ସଲଫାଇଡକୁ ରୋଷ୍ଟିଂ କରିସାରିଲା ପରେ ବିଜାରଣ ହୋଇ ସେ ପୁଣି ଶୁଦ୍ଧ ଧାତୁରେ ପରିଣତ ହୋଇଥାଏ। That's all about metal and non metal, ଧାତୁ ଓ ଅଧାତୁ।